ଶ୍ରୀମଦ୍ ଭଗବଦ ଗୀତା ଦ୍ୱାଦଶ ଅଧ୍ୟାୟ, ଭକ୍ତିଯୋଗ, ଶ୍ରୀ ଭଗବାନଙ୍କର ପ୍ରେମମୟୀ ସେବା। ଅର୍ଜୁନ ପଚାରିଲେ, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କ ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ, ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉତ୍ତମ ଯୋଗୀ? ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତିମାନେ ମୋର ସାକାର ରୂପରେ ମନକୁ ସ୍ଥିର ରଖି ସର୍ବଦା ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମୋର ପୂଜା ଓ ଉପାସନାରେ ନିଯୁକ୍ତ ଥାଆନ୍ତି, ମୋ ବିଚାରରେ ସେମାନେ ସର୍ବୋତ୍ତମ ଯୋଗୀ ଅଟନ୍ତି। କିନ୍ତୁ ଯେଉଁମାନେ ଇନ୍ଦ୍ରିୟ ସଂଯମ କରି ସର୍ବତ୍ର ବୁଦ୍ଧି ସମ୍ପନ୍ନ ହୋଇ ସମ୍ପୂର୍ଣ୍ଣ ରୂପେ ଅବ୍ୟକ୍ତ ଉପାସନା କରନ୍ତି, ଅର୍ଥାତ୍ ଯାହା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ବୁଝାଯାଇପାରିବ ନାହିଁ, ଯାହା ସର୍ବବ୍ୟାପକ, ଅଚିନ୍ତ୍ୟ, ଧ୍ରୁବ ଏବଂ ଅଚଳ, ଯାହା ପରମ ସତ୍ୟ ସ୍ୱରୂପ, ଭଗବାନଙ୍କର ନିର୍ବିଶେଷ ଭାବ, ତାହାରି ଉପାସନା କରନ୍ତି ଏବଂ ସମସ୍ତ ଜୀବର ମଙ୍ଗଳ କାମନା କରନ୍ତି, ସେମାନେ ଶେଷରେ ମୋତେ ପାଆନ୍ତି। ଯେଉଁମାନଙ୍କର ମନ ପରମାତ୍ମାଙ୍କର ଅବ୍ୟକ୍ତ ନିର୍ବିଶେଷ ଭାବ ପ୍ରତି ଆସକ୍ତ, ସେମାନଙ୍କ ପକ୍ଷରେ ଉନ୍ନତି ଅତି କଷ୍ଟକର। ଦେହଧାରୀ ମାନଙ୍କ ପକ୍ଷରେ, ଅର୍ଥାତ୍ ସାଧାରଣ ମାନଙ୍କ ପକ୍ଷରେ ଏ ଅବ୍ୟକ୍ତ ଉପାସନାରେ ଉନ୍ନତି କରିବା ଖୁବ୍ କଠିନ ଅଟେ। ହେ ପୃଥାପୁତ୍ର, ଯେଉଁମାନେ ମୋତେ ପୂଜା କରନ୍ତି, ସମସ୍ତ କର୍ମ ମୋତେ ଅର୍ପଣ କରନ୍ତି ଏବଂ ଅନନ୍ୟ ଭାବରେ ମୋଠାରେ ହିଁ ଯୁକ୍ତ ହୋଇଥାନ୍ତି, ସର୍ବଦା ମୋ ସେବାରେ ନିଯୁକ୍ତ ଥାଆନ୍ତି ଏବଂ ସର୍ବଦା ମୋତେ ହିଁ ଧ୍ୟାନ କରୁଥାନ୍ତି, ମୋଠାରେ ହିଁ ମନ ସ୍ଥିର ରଖିଥାନ୍ତି, ସେପରି ଭକ୍ତମାନଙ୍କୁ ମୁଁ ଖୁବ୍ ଶୀଘ୍ର ଏ ଭବସାଗର ଓ ଜନ୍ମ ମୃତ୍ୟୁ ରୂପକ ସାଗରରୁ ଉଦ୍ଧାର କରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋଠାରେ ମନ ନିବେଶ କର, ତୁମର ସମସ୍ତ ବୁଦ୍ଧିବୃତ୍ତି ମୋଠାରେ ଲଗାଅ। ଏହି ପ୍ରକାରେ ତୁମେ ନିଃସନ୍ଦେହ ଭାବରେ ସର୍ବଦା ମୋଠାରେ ହିଁ ଜୀବନଯାପନ କରିବ। ହେ ମୋର ପ୍ରିୟ ଅର୍ଜୁନ ଧନଞ୍ଜୟ, ଯଦି ତୁମେ ତୁମର ମନକୁ ମୋଠାରେ ଏକାନ୍ତ ଭାବରେ ସ୍ଥିର କରି ନପାର, ତାହେଲେ ଭକ୍ତିଯୋଗର ସାଧନା ପ୍ରଣାଳୀ ଅଭ୍ୟାସ କର। ଏହି ପ୍ରକାରେ ତୁମେ ମୋତେ ପାଇବା ପାଇଁ ଏକ କାମନା ବୃଦ୍ଧି କରାଇ ପାରିବ। ଯଦି ତୁମେ ଭକ୍ତି ଯୋଗର ସାଧନା ପ୍ରଣାଳୀ ଅଭ୍ୟାସ କରି ନ ପାରିବ, ତାହେଲେ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାର୍ଯ୍ୟ କରିବା ଦ୍ୱାରା ତୁମେ ଠିକ୍ ସ୍ତରକୁ ଆସିଯିବ। ଯଦି ଅବଶ୍ୟ ତୁମେ ଏ ଚେତନାରେ କର୍ମ କରିବାକୁ ଅକ୍ଷମ, ତାହେଲେ ସମସ୍ତ କର୍ମଫଳ ତ୍ୟାଗ କରିବା ପାଇଁ ଆତ୍ମସ୍ଥ ହେବାକୁ ଚେଷ୍ଟା କର। ଯଦି ତୁମେ ଅଭ୍ୟାସ ନ କରିପାରିବ, ତେବେ ଜ୍ଞାନ ସାଧନାରେ ଲାଗ। ଅବଶ୍ୟ ଜ୍ଞାନଠାରୁ ଧ୍ୟାନ ଉତ୍ତମ ଏବଂ ଧ୍ୟାନଠାରୁ କର୍ମଫଳ ତ୍ୟାଗ ଉତ୍ତମ, କାରଣ ଏ ପ୍ରକାର ତ୍ୟାଗ ଦ୍ୱାରା ବ୍ୟକ୍ତି ମାନସିକ ଶାନ୍ତି ଲାଭ କରେ। ଯେ ହିଂସାତ୍ମକ ନୁହେଁ, ବରଂ ସମସ୍ତ ଜୀବର ଏକ କାରୁଣିକ ବନ୍ଧୁ ଅଟେ, ଯେ ନିଜକୁ ଅଧିକାରୀ ବୋଲି ଭାବେ ନାହିଁ, ଯେ ଅହଙ୍କାର ଶୂନ୍ୟ ଏବଂ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ଯେ ସର୍ବଦା ସନ୍ତୁଷ୍ଟ ଏବଂ ଦୃଢ଼ତାର ସହିତ ଭକ୍ତି ଯୋଗରେ ସେବାରତ ଏବଂ ଯାହାର ମନ ଓ ବୁଦ୍ଧି ମୋଠାରେ ଯୁକ୍ତ ହୋଇଥାଏ, ସେ ମୋର ଅତି ପ୍ରିୟ ଲୋକ ଅଟେ। ଯାହା ପାଇଁ କେହି କୌଣସି ଅସୁବିଧାରେ ପଡ଼ନ୍ତି ନାହିଁ ଏବଂ ଯେ ଆଦୌ କୌଣସି ପରିସ୍ଥିତିରେ ଉଦ୍ବିଗ୍ନ ବା ବିଚଳିତ ହୋଇପଡ଼େ ନାହିଁ, ସେ ସୁଖ ଦୁଃଖ ସବୁ ଅବସ୍ଥାରେ ସମଭାବାପନ୍ନ, ସେ ମୋର ଅତି ପ୍ରିୟ। ଯେଉଁ ଭକ୍ତ ସାଧାରଣ କାର୍ଯ୍ୟଧନ୍ଦାରେ ନିର୍ଭରଶୀଳ ନୁହେଁ, ଯେ ଅତି ବିଶୁଦ୍ଧ, ପବିତ୍ର, ଦକ୍ଷ, ଉଦାସୀନ, ଦୁଃଖ ମୁକ୍ତ ଏବଂ ଯେ କୌଣସି ଫଳଲାଭ ଆଶା କରେ ନାହିଁ, ସେ ଭକ୍ତ ମୋର ଅତି ପ୍ରିୟ ଅଟେ। ଯେ ଆନନ୍ଦିତ ହୁଏ ନାହିଁ କି ଦୁଃଖିତ ହୁଏ ନାହିଁ, ଯେ ବିଷାଦିତ ହୁଏ ନାହିଁ କି କୌଣସି ପ୍ରକାର କାମନା ପୋଷଣ କରେ ନାହିଁ ଏବଂ ଯେ ଶୁଭାଶୁଭ ଉଭୟକୁ ପରିତ୍ୟାଗ କରେ, ସେ ମୋର ଅତି ପ୍ରିୟ। ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମଭାବାପନ୍ନ, ଯେ ମାନ ଓ ଅପମାନରେ, ଶୀତ ଓ ଗ୍ରୀଷ୍ମରେ, ସୁଖ ଦୁଃଖରେ ଏବଂ ନିନ୍ଦା ପ୍ରଶଂସାରେ ସମଭାବାପନ୍ନ, ସେ ସମସ୍ତ ସଙ୍ଗ ବର୍ଜିତ, ସର୍ବଦା ମୌନ ଏବଂ ଯାହା କିଛି ପାଇଲେ ବି ସନ୍ତୁଷ୍ଟ, ଯେକୌଣସି ସ୍ଥାନରେ ରହିବାକୁ ମିଳିଲେ ବି ସନ୍ତୁଷ୍ଟ, ସେଥିପାଇଁ କିଛି ଭାବେ ନାହିଁ, ଯେ ଜ୍ଞାନରେ ଦୃଢ଼ ଏବଂ ଭକ୍ତି ଯୋଗରେ ସେବାରତ, ସେ ମୋର ଅତି ପ୍ରିୟ। ଯେ ଅକ୍ଷୟ ଭକ୍ତି ଯୋଗ ମାର୍ଗକୁ ଅନୁସରଣ କରେ ଏବଂ ଯେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ସହ ମୋତେ ପରମ ଲକ୍ଷ୍ୟ ବୋଲି ଗ୍ରହଣ କରି ସେବାରତ ହୁଏ, ସେ ମୋର ଅତ୍ୟନ୍ତ ପ୍ରିୟ ଅଟେ।